ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି। ଭୃଗୁ ବକ୍ସିପାତ୍ର ବର୍ତ୍ତମାନ ଟ୍ରେଲିଂରେ ଅଛନ୍ତି। 11,745 ଭୃଗୁ ବକ୍ସିପାତ୍ରଙ୍କୁ, 13,127 ଖଣ୍ଡ ଭୋଟ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଛି। ଏଥିସହିତ ଏସବୁ ଭିତରେ ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛୁ ସୌମ୍ୟା, ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ ଆଗୁଆ ରହିଛନ୍ତି।
ୟାର ଭିତରେ ବଡ଼ ସୂଚନା ଆସୁଛି ସୁଶ୍ରୀ, ଜଟଣୀ ବିଧାନସଭା କଥା ଯଦି ଆଲୋଚନା କରିବା, ବିଜେଡିର ବିଭୂତି 3973 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ବିଶ୍ୱରଞ୍ଜନ 2405 ଏବଂ କଂଗ୍ରେସର ସନ୍ତୋଷ 2099 ଭୋଟ ପାଇଛନ୍ତି। ବିଜେଡିର ବିଭୂତି 1568 ଭୋଟରେ ଆଗୁଆ ଥିବା ବେଳେ ଲୋକସଭା ଭୁବନେଶ୍ୱର କ୍ଷେତ୍ରରେ ଯଦି ଦେଖିବା, ବିଜେପିର ଅପରାଜିତା ଷଡ଼ଙ୍ଗୀ 4360, ବିଜେଡିର ମନ୍ମଥ ରାଉତରାୟ 4506 ଏବଂ କଂଗ୍ରେସର ୟାସିର 734 ଭୋଟ ପାଇଛନ୍ତି। ଜଟଣୀର ପ୍ରଥମ ରାଉଣ୍ଡ ସୁଦ୍ଧା ମନ୍ମଥ 146 ଭୋଟରେ ଆଗୁଆ ଅଛନ୍ତି ସୁଶ୍ରୀ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍।
ଏବଂ ଭଞ୍ଜନଗରରେ ଦ୍ୱିତୀୟ ରାଉଣ୍ଡର ଗଣତି ସୁଦ୍ଧା 822 ଖଣ୍ଡ ଭୋଟରେ ବିଜେପି ଆଗୁଆ ରହିଛି ଏବଂ ଯୋଉଠି ବିକ୍ରମ କେଶରୀ ଆରୁଖ, ବିଜୁ ଜନତା ଦଳର ଭେଟରାନ ନେତା, ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି, ବିକ୍ରମ କେଶରୀ ଆରୁଖ ପଛରେ ରହିଛନ୍ତି। ଏବଂ ଏବେ ଆଉ କିଛି ବଡ଼ ଖବର ମଧ୍ୟ ଆସୁଛି, ଜଗନ୍ନାଥ ପ୍ରଧାନ 534 ଖଣ୍ଡ ଭୋଟରେ ବିଜେପିର ପ୍ରାର୍ଥୀ ଆଗୁଆ ରହିଛନ୍ତି ଭୁବନେଶ୍ୱରରେ। ଏ ଚିତ୍ର କିଛି ଓଲଟ ପାଲଟ ହେବ କି ସଂକେତ ଦଉଛି। ବିଜେଡିର ପ୍ରାର୍ଥୀ ଅନନ୍ତ ଜେନା ପଛୁଆ ରହିଛନ୍ତି ଏବଂ କାହାକୁ ଟିକେଟ ମିଳିବ ତାକୁ ନେଇକି ଟଣାଉଟରା ଲାଗି ରହିଥିଲା ମଧ୍ୟ ଆସନରେ, କିନ୍ତୁ ଜଗନ୍ନାଥ ପ୍ରଧାନ ଏବେ ସୁଦ୍ଧା ଆଗୁଆ ରହିଥିବା ନେଇ ସୂଚନା ମିଳିଛି 534 ଖଣ୍ଡ ଭୋଟରେ। ଏବଂ ଏ ସବୁ ଭିତରେ ପ୍ରକାଶ ବାବୁ କିଛି ପ୍ରତିକ୍ରିୟା ରଖିବେ। ସାର୍, ଆପଣଙ୍କ ପାଇଁ ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଆସୁଛି, ଭାରତୀୟ ଜନତା ପାର୍ଟି ଭିତରେ ଟିକେ ଉତ୍ସାହ ନିହାତି ଭରୁଥିବ, କନଫିଡେନ୍ସ ଥିବ।
ଯେଉଁ କଥା ଆମେ କହିଥିଲୁ ଏବଂ ମୋଦିଜୀ କହିଥିଲେ, ଅମିତ ଶାହା କହିଥିଲେ, ଆମ ସଭାପତି ଏଇଠି କହିଥିଲେ, ଆମେ ମେଣ୍ଟ କରିବୁ ନାହିଁ, ଏକୁଟିଆ ଲଢ଼ିବୁ, ତାର ଫାଇଦା ଦେଲା। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଓଡ଼ିଶାବାସୀ 25 ବର୍ଷର ଯେଉଁ କୁଶାସନ ତା ଦେହରେ ଅତିଷ୍ଠ ହୋଇସାରିଲେଣି ଏବଂ ଯେଉଁଭଳି ଭାବରେ ନାରୀ ନିର୍ଯାତନା, କୃଷକମାନଙ୍କ ପାଇଁ ଅତ୍ୟାଚାର, ଆଦିବାସୀ ବିରୋଧୀ, ମୁଁ ଆଦିବାସୀ କଥାଟା ଛାଡ଼ି ଯାଇଥିଲି, କଳିଙ୍ଗନଗରଠୁ ଆରମ୍ଭ କରିକିରି ଯେଉଁ ଆଦିବାସୀମାନଙ୍କୁ ମାରି ଦିଆଯାଇଥିଲା ଗୁଳି କରିକିରି, ଯେଉଁଥିରେ ଅଫିସର ସସ୍ପେଣ୍ଡ ହେଇଛନ୍ତି, ସେ ତା ଦେହରେ ସାମିଲ ଥିଲେ ବୋଲି କୁହାଯାଉଛି। ଆଦିବାସୀ ରାଷ୍ଟ୍ରପତି ବିଜେପି କରୁଛି ଗୋଟେ ପଟେ, କିନ୍ତୁ ଆଦିବାସୀ ବିରୋଧୀ ଏଠି ନବୀନ ସରକାର।
ଏବେର ଟ୍ରେଣ୍ଡ ଦେଖିଲେ ସାର୍, ଏବେର ଟ୍ରେଣ୍ଡ ଦେଖିଲେ କଣ ଲାଗୁଛି?
ଆଦିବାସୀମାନଙ୍କ ଜମି
ଯୋଉ ଏକ୍ଜିଟ ପୋଲ ଆସିଥିଲା ସେୟା ହିଁ ସତ ହେବାକୁ ଯାଉଛି?
ଏବେ ଟ୍ରେନ୍ ଭାରତୀୟ ଜନତା ପାର୍ଟି ଆମେ କହିଛୁ ସରକାର କରିବୁ ଓଡ଼ିଶାରେ ଏବଂ 21ଟି ଯାକ ଆସନରେ ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ ଲାଭ କରିବ।
ଓକେ, ତେବେ ଶ୍ରୀଯୁକ୍ତ ମଲ୍ଲିକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, 25 ବର୍ଷର ସ୍ଥାୟୀ ସରକାର, ଅନ୍ୟପଟେ ବିରୋଧୀ ଲଗାତାର ଭାବରେ ଦୋଷ ଦୁର୍ବଳତା କାଢିଲେ, କାହାର ବାଜିମାତ ହେବ, କଣ ଆଶା କରାଯାଉଛି? ଗୋଟେ ପଟେ ବିଜେପି ଦମ୍ଭୋକ୍ତି ପ୍ରକାଶ କରୁଛି କି ସେ ସରକାର ଗଠନ କରିବ।
ପୂର୍ବଥର ବି ସେମିତି ଦମ୍ଭୋକ୍ତି କରିଥିଲେ। ଫାର୍ଷ୍ଟ ଟ୍ରେଣ୍ଡ, ସେକେଣ୍ଡ ଟ୍ରେଣ୍ଡ ବି ସେମାନଙ୍କର ଆଗ ପଛ ହେଇଥିଲା। କହିଥିଲେ 120 ସିଟ୍ ଜିତିବୁ, ପୋଡ଼ା ଟ୍ରାନ୍ସଫର୍ମର ସବୁ କହିଥିଲେ। କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥର ଯିବାକୁ ପଡ଼ିବ, କେତେ କଥା କହିଥିଲେ। ସେ ତାଙ୍କର ଯେତେବେଳେ ଇଲେକ୍ସନ ଟାଇମ୍ ହୁଏ, କେନ୍ଦ୍ରୀୟ ନେତା ଟୁରିଷ୍ଟ ଭଳିଆ ଆସନ୍ତି, ସେ ଏମିତି ଭାଷଣବାଜି କରିବେ। ଯାହା ଆମେ କାମ କରୁଛୁ ଆପଣ ଦେଖନ୍ତୁ, 2, 3, 4 ବର୍ଷ ହେଲାଣି, ଏବେ ଯେଉଁ ଏଗ୍ରେସିଭଲି କାମ ହେଇଛି, ଯେଉଁ ଭଳିଆ ରୂପାନ୍ତରୀକରଣ ହେଇଛି, ତାହାର ରେଜଲ୍ଟ ଆପଣ ଏଇଟା ଷ୍ଟାର୍ଟିଂ ଟ୍ରେଣ୍ଡ କିଛି କହିବୁନୁ ଆମେ, ଯାହା ଆପଣ ଯିବ।
ସାର୍, ଟିକେ ସାର୍, ଯେତେବେଳେ ବିଜୁ ଜନତା, ସାର୍ ଟିକେ ଟିକେ ଅମିତ ବାବୁଙ୍କୁ, ବିଜୁ ଜନତା ଦଳର ଯେଉଁମାନେ ଭେଟରାନ ନେତା ବିକ୍ରମ କେଶରୀ ଆରୁଖ ଏବଂ ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ଏମାନେ ସମସ୍ତେ ପଛୁଆ ରହିଛନ୍ତି, ଯେଉଁମାନେ ହେଭିୱେଟ୍ ନେତା ଆପଣଙ୍କର, ତ ଇଏ ଟ୍ରେଣ୍ଡ ଆପଣଙ୍କ ଭିତରେ ଟିକେ ଚିନ୍ତା ତ ବଢଉଥିବ ନା?
ଛୋଟିଆ ପ୍ରତ୍ୟୁତ୍ତରଟା ଦେବି,
ନାଇଁ, ଆମେ କାହିଁକି ଚିନ୍ତା ବଢ଼େଇବନି? ଏଇଟା ଷ୍ଟାର୍ଟିଂ ଟ୍ରେଣ୍ଡ, ପୋଷ୍ଟାଲ ବାଲଟ ପରେ ଏଇଟା ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ହିଁ ଚାଲିଛି। ଏ ରାଉଣ୍ଡ କେତେ ବଢ଼ିବ ଆପଣ ବି ଜାଣିଛନ୍ତି।
ଆଜ୍ଞା
ଛୋଟିଆ ଆନ୍ସର ଗୋଟିଏ।
ଆପଣ 12ଟା 12:30 ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଗରୁ ବି ଏମିତି କହି ଚାଲେ, ଲୋକ ତାଙ୍କୁ 24 ବର୍ଷ ହେଲା ତାଙ୍କୁ ରେଜଲ୍ଟ ଦେଖେଇ ଦେଉଛନ୍ତି।
ସାର୍,
ସେ ଏମାନେ ଆସିବେ ଷ୍ଟୁଡ଼ିଓରେ, ଯାହା ବି କହନ୍ତୁ, ଚିଲ୍ଲାନ୍ତୁ, କୌଣସି ଫରକ ପଡ଼ିବନି। ଆପଣ ଆଉ ଘଣ୍ଟେ 2 ଘଣ୍ଟା ପରେ ତ ଟ୍ରେଣ୍ଡ ବଦଳିବ, ଆପଣ ଦେଖିବେ।
ଠିକ ଅଛି।